ରାଜ୍ୟରେ କମୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଜି 986 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 572, ସ୍ଥାନୀୟ ସଂକ୍ରମଣ 414। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,05,986କୁ ବୃଦ୍ଧି। ଆକ୍ଟିଭ କେସ୍ 11,973। ଭାରତ ଓ ଚୀନ ସୀମାରେଖା ପାଙ୍ଗୋଙ୍ଗ ଅଞ୍ଚଳରୁ ଅପସାରଣ ହେବ ସେନା ଓ ଯୁଦ୍ଧାସ୍ତ୍ର। ତିନି ପର୍ଯ୍ୟାୟରେ ସୈନ୍ୟ ଅପସାରଣ କରିବା ନିମନ୍ତେ ଭାରତ ଓ ଚୀନ ରାଜି। ଗତ 6 ତାରିଖରେ ଚୁସୁଲଠାରେ ହୋଇଥିଲା ଦ୍ୱିପାକ୍ଷିକ ବୈଠକ। ବିହାରରେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି ପର୍ବ। ରାଜ୍ୟପାଳ ଫଗୁ ଚୌହାନଙ୍କୁ ନବନିର୍ବାଚିତ ବିଧାୟକମାନଙ୍କର ତାଲିକା ହସ୍ତାନ୍ତରିତ କରିବେ ମୁଖ୍ୟ ନିର୍ବାଚନ ଅଧିକାରୀ। 16ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି ନୀତିଶ କୁମାର। ଆଜି ବସିବ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ହେବ ବୈଠକ। 2020-21 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ଚିଠା ବଜେଟକୁ ମିଳିବ ଅନୁମୋଦନ। ଭିଜିଲାନ୍ସ ଜାଲରେ ଯାଜପୁର ଜିଲ୍ଲା ଧର୍ମଶାଳା ସବ୍ ରେଜିଷ୍ଟ୍ରାର ଅଫିସର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମୋଟ 7ଟି ସ୍ଥାନରେ ଚଢ଼ାଉ। ନଗଦ 9 ଲକ୍ଷ ଟଙ୍କା ସହ 300 ଗ୍ରାମର ସୁନା ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଧନତେରସ ପାଇଁ ପ୍ରସ୍ତୁତି, ସୁନା କିଣା ପାଇଁ ମନ ବଳାଇଛନ୍ତି ଗ୍ରାହକ। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ବିଭିନ୍ନ ସୁନା ଦୋକାନୀଙ୍କ ଆକର୍ଷଣୀୟ ଅଫର। ଗହଣା ସୋରୁମରେ ଜନଗହଳି। ଦୋକାନରେ କରୋନା ଗାଇଡଲାଇନରେ ହୋଇଛି ବ୍ୟବସ୍ଥା।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।